ବିଦ୍ୟୁତ କାଟ ଯୋଗୁଁ ଓଲ୍ଡ ଟାଉନ୍ ବିଦ୍ୟୁତ ଅଫିସରେ ଉତ୍ତେଜନା ପ୍ରକାଶ ପାଇଛି। ଆଉ ମଧ୍ୟାହ୍ନ ସମୟରୁ ବିଦ୍ୟୁତ ନଥିବାରୁ ରାଗି ଯାଇଛନ୍ତି ସ୍ଥାନୀୟ ଲୋକେ। ବିଦ୍ୟୁତ ଅଫିସରେ ପଶିକି ଭଙ୍ଗାରୁଜା କରିଛନ୍ତି। ମଧ୍ୟାହ୍ନରୁ ଦୀର୍ଘ ସମୟ ଧରି ବିଦ୍ୟୁତ କଟିଥିଲା, ପରେ କାଳବୈଶାଖୀ ପାଇଁ ଆଉ କରେଣ୍ଟ ଆସିନଥିଲା। ଆଉ ଘଟଣାସ୍ଥଳରେ ଉତ୍ତେଜନା ପରେ ବର୍ତ୍ତମାନ ସେଠାରେ ପୋଲିସ ପହଞ୍ଚିଥିବା ନେଇ ଯାହା ସୂଚନା ଆସିଛି। ଇଏ ହେଉଛି ଓଲ୍ଡ ଟାଉନ୍ ବିଦ୍ୟୁତ ଅଫିସର ଚିତ୍ର। ଆପଣ ଦେଖୁଛନ୍ତି ଯେ ଲାଇନ୍ କଟୁଛି। ବର୍ତ୍ତମାନ ସମୟରେ ବିଭିନ୍ନ ସମୟ ବିଭିନ୍ନ ଆଡ଼ୁ ଏଭଳି ଗୋଟିଏ ଅଭିଯୋଗ ଆସୁଛି। ବର୍ତ୍ତମାନ ସମୟରେ ସିମ୍ପଲ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସିମ୍ପଲ, ଯାହା ଆମେ ଦେଖୁଛୁ ବିଦ୍ୟୁତ କାଟ ଯୋଗୁଁ ଲୋକମାନେ କେମିତି ଭଙ୍ଗାରୁଜା କରିଛନ୍ତି ଏବଂ ଅନେକ ସମୟରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସେ ଯେ ଲାଇନ୍ କଟିଥିବ ଆଉ ଅଫିସକୁ ଫୋନ୍ କଲେ ସେମାନେ ଉଠାନ୍ତିନି, ଆଉ ସେଠି ପହଞ୍ଚିଲା ପରେ କାମ ଚାଲିଛି, କିଛି ଏଭଳି କଥା କୁହନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଭଙ୍ଗାରୁଜା, ଲୋକଙ୍କର ଏତେ ରାଗ ଦେଖିବାକୁ ମିଳିଲା, କ'ଣ ଥିଲା ପୁରା ଘଟଣା ଆଉ କାହିଁକି ଗୋଟେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଦ୍ୟୁତ କାଟକୁ ନେଇକରି ଗୋଟେ ବଡ ସମସ୍ୟା ଉପୁଜିଛି। କେବଳ ଭୁବନେଶ୍ୱରରେ ନୁହେଁ, ତମାମ ରାଜ୍ୟ ଭିତରେ ଚିତ୍ର ଦେଖିବା ପାଇଁ ମିଳୁଛି। ସବୁଠୁ ବଡ କଥା ହଉଛି ଓଲ୍ଡ ଟାଉନ ଅଞ୍ଚଳରେ ଏଇ ଯୋଉ ଘଟଣାଟି ଘଟିଛି, ଯେହେତୁ ମଧ୍ୟାହ୍ନ ସମୟରୁ ବିଦ୍ୟୁତ କଟିଥିଲା, ଲାଇନ ନଥିଲା, ତେଣୁ ସେଥିପାଇଁ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସଠିକ ସମୟରେ ସଜଡ଼ା ହେଇପାରିଲା ନାହିଁ, ଲାଇନ ଆସିପାରିଲା ନାହିଁ। ପରେ ପରେ କାଳବୈଶାଖୀର ଯୋଉ ତାଣ୍ଡବ ରଚିଲା କାଳବୈଶାଖୀ, ତା ପ୍ରଭାବରେ ମଧ୍ୟ ଆଉ କରେଣ୍ଟ ଜମାରୁ ଆସିଲା ନାହିଁ। ପାଖାପାଖି ଏ ପର୍ଯ୍ୟନ୍ତ ଯାହା ମୋ ପାଖରେ ସୂଚନା ରହିଛି, ଏ ପର୍ଯ୍ୟନ୍ତ ମଧ୍ୟ ଓଲ୍ଡ ଟାଉନ ଅଞ୍ଚଳ ଯୋଉ କିଛି ଅଞ୍ଚଳ ରହିଛି ସେଠାରେ କରେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଯେଉଁଥିପାଇଁ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରି ବିଦ୍ୟୁତ ଅଫିସକୁ ଯାଇଥିଲେ। ବିଦ୍ୟୁତ ଅଫିସରେ ଯାଇକରି ଭଙ୍ଗାରୁଜା କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କାହିଁକି ନା ସେଠାରେ ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ସେଠାରେ କିଛି କାର୍ଯ୍ୟ ନ କରୁନଥିବାର ସେମାନେ ଅଭିଯୋଗ ଆଣିଲେ ଏବଂ ସେମାନେ ସେଠାରେ ବସି ଆଳାପ କରୁଥିବାର ଅଭିଯୋଗ ମଧ୍ୟ ଆଣିଲେ ଏବଂ ସଠିକ ସମୟରେ ସେମାନେ କାର୍ଯ୍ୟ ନ କରି ଅଫିସ ଭିତରେ ବସିଥିବାର ଏଭଳି ଅଭିଯୋଗ ଆଣିଲେ ସ୍ଥାନୀୟ ଯୋଉ ଜନସାଧାରଣ ମାନେ ରହିଛନ୍ତି। ଯେଉଁଥିପାଇଁ ଏଭଳି ପରିସ୍ଥିତି ଗୋଟେ ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା।
ନିହାତି ପୋଲିସ ଘଟଣାସ୍ଥଳରେ ପହଞ୍ଚି, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଯାହା ସିମ୍ପଲ ସୂଚନା ଦେଉଥିଲେ।
ଲୋକମାନଙ୍କୁ ମଧ୍ୟ।
ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସିମ୍ପଲ ରହିଥିଲେ ଏବଂ ଯେମିତି ସେ କହୁଥିଲେ ଯେ ଓଲ୍ଡ ଟାଉନରେ କେମିତି ଯେଉଁ ବିଦ୍ୟୁତ ଅଫିସ ରହିଛି, ଇଲେକ୍ଟ୍ରିକ୍ ଅଫିସ ରହିଛି, ସେଠି କେମିତି ବିଦ୍ୟୁତ କାଟକୁ ନେଇକି ଲୋକମାନେ ଉତ୍ତେଜନା ବା ରାଗରେ ଆସି ଭଙ୍ଗାରୁଜା କରୁଥିବା ନେଇ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ସମୟରେ ପୋଲିସ ସେଠାରେ ପହଞ୍ଚିଛି।